ମୋତେ ଛାଡ଼ିଦିଅ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଏମିତି କହୁଛି ରାକ୍ଷସ ସଞ୍ଜୟ। ବଳାତ୍କାର କିଏ କରିଛି ମୁଁ ଜାଣିନି, ହତ୍ୟାକାଣ୍ଡରେ ମୋର ସମ୍ପୃକ୍ତି ନାହିଁ। ଜାଣି ଶୁଣି ମୋତେ ଫସାଇ ଦେଇଛନ୍ତି ବଡ଼ ବଡ଼ ନେତା ଆଉ ଅଫିସର। ସବୁ ପରୀକ୍ଷା ଦେବା ପାଇଁ ମୁଁ ରାଜି, କିନ୍ତୁ ପ୍ରକୃତ ଦୋଷୀକୁ ଧର। ଦର୍ଶକ ବନ୍ଧୁ, କୋଲକାତାରେ ଘଟି ଯାଇଥିବା ଲୋମହର୍ଷଣକାରୀ ବଳାତ୍କାର ଓ ହତ୍ୟା ଘଟଣାରେ ଏବେ ଦିନକୁ ଦିନ ନୂଆ ଘଟଣାମାନ ସାମ୍ନାକୁ ଆସୁଛି। କିନ୍ତୁ ଏବେ ସେହି ହତ୍ୟା ମାମଲାରେ ନିଜେ ବଳାତ୍କାରୀ ରାକ୍ଷସ ସଞ୍ଜୟ ଯେଉଁ ବୟାନ ଦେଇଛି, ତାହା ଏବେ ସମ୍ପୂର୍ଣ୍ଣ ଘଟଣାକୁ ବଦଳାଇ ଦେଇଛି। କହିବା ପାଇଁ ଗଲେ ଘଟଣା ଏଇଠି ଏବେ ନାଟକୀୟ ମୋଡ଼ ନେବାକୁ ଆରମ୍ଭ କରିଛି। କାରଣ ପୂର୍ବରୁ ନିଜକୁ ଦୋଷୀ ବୋଲି କହୁଥିବା ସଞ୍ଜୟ ଏବେ ନିଜକୁ ନିର୍ଦ୍ଦୋଷ ବୋଲି କହିଛି। ଆଉ ଆଗରୁ ପୋଲିସ ହେଫାଜତରେ ଥାଇ ମୋତେ ଫାଶୀ ଦିଅ ବୋଲି କହୁଥିବା ସଞ୍ଜୟ ଏବେ ମୋତେ ନିର୍ଦ୍ଦୋଷରେ ଖଲାସ କର ବୋଲି କହିବାକୁ ଆରମ୍ଭ କରିଛି, ଯାହାଫଳରେ ଏହି ଘଟଣା ଏବେ ଆହୁରି ଅଡ଼ୁଆ ସୂତାରେ ଗୁନ୍ଥି ହେବା ପରି ଗୁନ୍ଥି ହୋଇଯାଇଛି। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୋତେ ଜାଣିଶୁଣି କିଛି ଲୋକ ଫସାଇ ଦେଇଛନ୍ତି। ସେ ବଳାତ୍କାର ମୁଁ କରିନି କି ହତ୍ୟା ବିଷୟରେ ମୁଁ କିଛି ବି ଜାଣିନି। ଜେଲରେ ଥାଇ ଏବେ ଏମିତି ବିକଳ ଚିତ୍କାର କରି କହୁଛି ମୁଖ୍ୟ ଆସାମୀ ରାକ୍ଷସ ସଞ୍ଜୟ, ଯାହାଫଳରେ ପୋଲିସ ପାଇଁ ସେ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। କାରଣ ତାରି ପାଇଁ ପୋଲିସମାନେ ଏବେ ରାତି ସାରା କୁଆଡ଼େ ଟେନସନରେ ଶୋଇପାରୁନାହାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ କୋଲକାତାର ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଏବେ ସମ୍ପୂର୍ଣ୍ଣ you turn ମାରିଛି। ଏହି ମାମଲା ଏବେ ସମ୍ପୂର୍ଣ୍ଣ ନାଟକୀୟ ମୋଡ଼ ନେଇଛି। ସଞ୍ଜୟଙ୍କ ଓକିଲ କବିତା ସାର୍କ କହିଛନ୍ତି, ସଞ୍ଜୟ କହୁଛି ଯେ ତାଙ୍କର ପଲିଗ୍ରାଫ ପରୀକ୍ଷା କରାଯାଉ, ଯାହାଫଳରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଆଉ ପ୍ରକୃତ ଦୋଷୀ ଧରାପଡ଼ିବ। ତେବେ ସିବିଆଇକୁ ସଞ୍ଜୟ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି, ଯାହାଫଳରେ ସେ ପ୍ରକୃତ ଅପରାଧୀକୁ ଧରାଯାଇପାରିବ। ତେବେ ସଞ୍ଜୟର ଏମିତି କଥାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ନିଜେ ଭୁଲ କରିଥିବା ଲୋକ କେବେ ନିଜ ଭୁଲକୁ ସ୍ୱୀକାର କରେ ନାହିଁ କି ପାପ କରିଥିବା ପାପୀ କେବେ ବି ନିଜର ପାପ କର୍ମକୁ ନିଜ ମୁହଁରେ ସ୍ୱୀକାର କରେ ନାହିଁ। ତେଣୁ ସଞ୍ଜୟ ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ସଞ୍ଜୟ ଏବେ ମତ ପରିବର୍ତ୍ତନ କରି କହିଛି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାକୁ ଫସାଇ ଦିଆଯାଇଛି। ତେବେ ଆଗାମୀ ସମୟରେ ସିବିଆଇ ଏହି ଘଟଣାରେ ଅଧିକ ଯାଞ୍ଚ କରିବା ପରେ ଆଉ କ'ଣ କ'ଣ ତଥ୍ୟ ପ୍ରମାଣ ସବୁ ସାମ୍ନାକୁ ଆସିବ, ତାହା ଦେଖିବା ପାଇଁ ସାରା ଭାରତର ଲୋକେ ଅପେକ୍ଷା କରିଛନ୍ତି।